ସାବଧାନ, ଆଉ କିଛି ସମୟ ପରେ ବଦଳିଯିବ ପାଗ, ମାଡ଼ି ଆସିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ କେହି ବାହାରକୁ ନ ବାହାରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଉ କିଛି ସମୟ ପରେ ହଠାତ୍ ପାଗରେ ଆସିବ ପରିବର୍ତ୍ତନ, ଆଉ ଏ ଖରା ଉଭେଇ ଯାଇ ମାଡ଼ି ଆସିବ ତୁହାକୁ ତୁହା ବର୍ଷା। ହଁ ଦର୍ଶକ ବନ୍ଧୁ, ହଠାତ୍ ବଦଳିଯିବ ପାଗ, କମିବ ଦିନର ତାପମାତ୍ରା, ଖରା ତାତିରୁ ଆଶ୍ୱସ୍ତି ଆଣିଦେବ ବର୍ଷା। ଆଜିଠୁ ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହ ୬ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟବାଷ୍ପ ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସଂସ୍ପର୍ଶରେ ଆସିବ ଓ ବର୍ଷା କରାଇବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜି ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡିର ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖ ଯାଏ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଦିନର ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଗତ କିଛି ଦିନ ହେବ ଖରା ତାତିରେ କଲବଲ ହେଉଛି ଅଧା ଓଡ଼ିଶା। ଅଧିକାଂଶ ସ୍ଥାନରେ ଦିନର ପାରଦ ଛୁଉଁଛି 35 ଡିଗ୍ରୀ ସେଲସିୟସ। ମାତ୍ର ଆଜି ପାଗରେ ପରିବର୍ତ୍ତନ ଆସିବ ଆଉ ବର୍ଷା ହେବା ଯୋଗୁଁ ତାତିରୁ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ। Bureau report, Odisha Bhaskar.